ସେ ଏହାର ପ୍ରମାଣ ଦେବାକୁ ଯାଇ, ଆହୁରି ପ୍ରମାଣ ଦେବାକୁ ଯାଇ ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି। କଣ କହିଲେ ନା, ଜନ୍ମନା ଜାୟତେ ଶୂଦ୍ର ଏ ସଂସ୍କାରାଦ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କହିଲେ କଣ ନା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଠି ସେ ପ୍ରମାଣ କରିଛନ୍ତି, ଜଣେ କ୍ଷତ୍ରିୟ ରାଜା ବିଶ୍ୱରଥ ଯଦି କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇପାରିଲେ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ ନୁହେଁ? ଆମେ ଜାଣିଛେ ଏ କଥା, କ୍ଷତ୍ରିୟ ଥିଲେ ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁଣ କର୍ମ ଯାହାର ଯେଭଳି ହେବ, ସଂସାରରେ ସମାଜରେ ସେ ସେଇ ଭାବରେ ସେଇ ବର୍ଣ୍ଣରେ ପରିଚିତ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେ ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଲୀଳା। ଯୁଗ ସତ୍ୟ ଯୁଗ, ସେ ସତ୍ୟ ଯୁଗ ବ୍ରାହ୍ମଣର ଯୁଗ, ପ୍ରଭୁ ବ୍ରାହ୍ମଣ କୂଳରେ ଆସିଲେ। ତ୍ରେତୟା ଯୁଗ, ତ୍ରେତା ଯୁଗରେ କ୍ଷତ୍ରିୟ ଯୁଗ, କ୍ଷତ୍ରିୟର ଗୁଣ ବିଚାର, ତେଣୁ ପ୍ରଭୁ କ୍ଷତ୍ରିୟ ବଂଶରେ ଆସିଲେ। ଦ୍ୱାପରରେ ପ୍ରଭୁ ଆସିଲେ ବୈଶ୍ୟରେ, ବୈଶ୍ୟ ବର୍ଣ୍ଣରେ। ଏବଂ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଭକତ ଉଦ୍ଧାର ପଗା। କେଉଁ ରୂପରେ ଆସିବେ ପ୍ରଭୁ? କେଉଁ ରୂପରେ ଆସିବେ ନା, ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଏ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ସେ ସଂସାରକୁ ଆସି, ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ,
ଏ ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
କଣ କହିଲେ? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। କେତେବେଳେ ଆସିଥିବେ ନା, ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳରେ,
ଏ ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୁଳ ହେ,
ଏ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ ଗଣ ହେ।
ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ। ଯେତେବେଳେ ଅଣାୟତ ହେଇଥିବେ, ସେ ମ୍ଳେଚ୍ଛ କୂଳ ମାନଙ୍କୁ ପୁଣି ସଂଗଠିତ କରି ପୁଣି ଥରେ ତାଙ୍କ ମ୍ଳେଚ୍ଛ ପତିତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ନର ଶରୀର ଧାରଣ କରିଥିବେ, ଲୀଳା କରିଥିବେ ସଂସାର ଅବତରିତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ 14 ଡିବି ଡିବିରେ କହିଲେ କୋଉଠି ଆସିଥିବେ, ସେ କ୍ଷେତ୍ରର ନାଁ କଣ ହେଇଥିବ, ତାହାର ମଧ୍ୟ ପ୍ରଥମେ ନାମ, ଦ୍ୱିତୀୟ ହଉଛି ରୂପ, ତୃତୀୟରେ ଧାମ, ଚତୁର୍ଥରେ ଲୀଳା। ଏ ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବୁ। ତାହେଲେ କୋଉ ଧାମରେ ପ୍ରଭୁ ଆସିଥିବେ ନା, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ ଗୋଡ଼ରେ ବଢ଼ିଣା କଳି ଖେଳ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ
ନିଶେ ପରମାନନ୍ଦ। ଆଲୋଚନା କରୁଛେ ପ୍ରଭୁ କେଉଁ ନାମ ନେଇ ଆସିଥିବେ, କୋଉ ଜାଗାରେ ଆସିଲେ ପ୍ରଭୁ ନା, ମୁହୂର୍ତ୍ତ ମହୁରା। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ମାଳିକାର ନାମ ହେଲା 14 ଡିବି ଡିବି। ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଏ ଅଛବ କୂଳରେ ବଢିଣ କଳି ଖେଳ କରିବୁ। ତାହେଲେ କେଉଁ ନାମ ନେଇ ଆସିଥିବୁ କଳିରେ? କଳିରେ କେଉଁ ନାମ ନେଇ ଆମେ ଆସିଥିବୁ ନା, ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ରୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। କେଶବ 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 ଭଜ
ରାଧେ କେଶବ।
ସବ ଭଜିଲେ ପାଇବ ନିଶ୍ଚୟ
ପରମାନନ୍ଦ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭକ୍ତ ମହାପୁରୁଷ ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହସ୍ର ଭାବରେ ପ୍ରଭୁଙ୍କର ଆଗମନର ଯେଉଁ ବାର୍ତ୍ତା ଦେଲେ, ପ୍ରଥମେ ନାମ, କେଉଁ ନାମ ନେଇ ପ୍ରଭୁ ଆସିଥିବେ ସଂସାରକୁ? ନାମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ଯେ ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଏ ବହି ଯାଉଥିବ ଗୁପ୍ତ ଭାବରେ। କୋଉ ନାମରେ? ନା ଝରିଆ ବୋଲିଣ ତା ନାମ, ମନ ମଧ୍ୟରେ ରଖ। ପୂର୍ବରେ ମହାତ୍ମା ବିଦୁରା ଗାଦି ଥିବ ପ୍ରତ୍ୟକ୍ଷ।
କେଶବ କେଶବ କେଶବ
ହରି ବୋଲ।
ଶ୍ରୀ କେଶବ କେଶବ ଭଜିଲେ ହୋଇବୁ ଭବୁ ତୁହି ମୁକତ।
କଣ କହିଲେ ମହାପୁରୁଷ? କହିଲେ ପୂର୍ବରେ ଜରିଆ ବଲିଣ, ଯୋଉ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ବହି ଯାଇଛନ୍ତି, କୋଉ ନାମରେ? ନା ଜରିଆ ନାମରେ ବହି ଯାଇଛନ୍ତି। ଏଇ ନିକଟରେ ଆମେ ଅବତରିତ ହେଇଥିବୁ, ଜନ୍ମ ହେଇଥିବୁ। ଆଉ ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବ ଦିଗରେ ଆପଣ ଦେଖିଥିବେ ବିଦୁର ଗାଦି ରହିଛି, ବିଦୁର ଗାଦି ଅଛି, ଆପଣ ଜାଣିଥିବେ ବିଦୁର। ଏବଂ ଏଇ ବିଦୁର ଦ୍ୱାପର ଯୁଗରେ ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣଙ୍କୁ ହରିହର ରୂପରେ ମୁଁ ଦର୍ଶନ କରିବି ଏକା ସାଙ୍ଗରେ। ଆପଣ ଯେଉଁ ମୋ ଘରକୁ ଆସିଲେ, ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ଆସିଥିଲେ ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କଣ କହିଥିଲା? ଆପଣଙ୍କୁ ବିନା ଯୁଦ୍ଧେ ଦେବି ନାହିଁ, ସୂଚ୍ୟଗ୍ର ମେଦିନୀ। ଦୂତ ହେଇକି ଆପଣ ଆସିଥିଲେ, ହେ ପ୍ରଭୁ, ଦୂତ ହେଇକି ଆପଣ ଆସିଥିଲେ, ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା ଆପଣଙ୍କର ସନ୍ଧି ପ୍ରସ୍ତାବ। ସେତେବେଳେ ତା ଘରେ ଆପଣ ଭୋଜନ କଲେ ନାହିଁ, ମୋ ଘରେ ଖାଇବେ ବୋଲି ପ୍ରଭୁ ଆପଣ କଥା ଦେଇକି ଆସିଲେ। ଏବଂ ମୋ ଘରେ ଆପଣ କଣ ଖାଇଥିଲେ? ନା ପୂର୍ବ ରାତିର କଳମ ଶାଗ ଏବଂ ଆଉ କଣ? ବୋଲ ଚରମନାଥ ଗୁରୁସ୍ୱାମୀ କି। ପ୍ରଶ୍ନ ପଚାରିଛନ୍ତି କଳି କିପରି ସରୁଛି? କଳି କିପରି ସରୁଛି ଯଦି ବୁଝିବୁ ସିଏ ଘଣ୍ଟେ 2 ଘଣ୍ଟା ଯିବ, କିନ୍ତୁ ଗୋଟେ ବିଷୟ ଦେଇକି ଆମେ ଯାଉଛୁ ଯେ ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବର ମାଳିକା ପ୍ରମାଣ କଣ ପଞ୍ଚସଖା ମାନେ ଦେଇଛନ୍ତି। ଭଗବାନଙ୍କର କଳ୍କୀ ଅବତାର ମାଳିକା ପ୍ରମାଣ ଆପଣଙ୍କୁ ଦଉଛୁ। ଗୋଟିଏ ବ୍ୟବସ୍ଥା ଭିତରେ ଆମେ ଯାଉଛୁ, ସମୟ ନିଶ୍ଚିତ ମିଳିଲେ ଏ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମହାପୁରୁଷ କହିଲେ ପଶ୍ଚିମରେ ସୁକୁଳେ ସ୍ୱର ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ।
କେଶବ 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 ଭଜ ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ ନିଶ୍ଚୟ ଭବୁ ମୁକତ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ କିଭଳି ଭାବରେ ପ୍ରମାଣ ମହାପୁରୁଷ ଦେଇଛନ୍ତି। ମାଳିକାର ନାମ ଆପଣଙ୍କୁ ଆମେ କହିଲୁ 14 ଡିବିରେ ପ୍ରମାଣ ଦେଲେ, କୋଉଠି ଆସିଥିବୁ, କୋଉ ସ୍ଥାନରେ ଆସିଥିବୁ, ଏ ସ୍ଥାନର ନିରୂପଣ କଲେ। ଯଦି ସ୍ଥାନ ଏ ନାମର ନିରୂପଣ କଲେ କେଶବ ନାମରେ ଆମେ ଆସିଥିବୁ ଏବଂ ଏଇ ସ୍ଥାନ କ୍ଷେତ୍ରକୁ ଆବରିକି ଏଇ ସବୁ ସଂକେତ ମାନ ଥିବ ଏବଂ ଏଇ ସ୍ଥାନରେ ଆସିଥିବୁ। ଆହୁରି ମଧ୍ୟ ବାୟା ବାବା ବାୟା ଗୀତାରେ ମଧ୍ୟ କହିଛନ୍ତି କଣ? ସଂସାରରେ ଗୁରୁ ରୂପରେ କରୁ ଛନ୍ତି ବିହାର,
କରୁ
ଛନ୍ତି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁକୁ ପୋଡ଼ି ମାୟା ମୋରା। କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ
ହୋଇବୁ ନିଶ୍ଚେ ଭବ ପାର।
ସଂସାରକୁ ଗୁରୁ ରୂପରେ ପ୍ରଭୁ ଆସିଛନ୍ତି। ଆମେ କହୁଥିଲୁ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
ସେଇ କଥାକୁ ବାୟା ବାବା ବାୟା ଗୀତାରେ କହିଲେ। ନାମାଚାର୍ଯ୍ୟ ବାୟା ବାବା ଆପଣ ଜାଣିଥିବେ, ଯାହାଙ୍କର ଗୁରୁ ଭୁବନେଶ୍ୱରରେ ସମସ୍ତ କୁକୁର ମାନଙ୍କୁ ଦିନେ ନିମନ୍ତ୍ରଣ କରିଦେଲେ, ଆସନ୍ତାକାଲି ତୁମମାନଙ୍କ ପାଇଁ ଭୋଜିର ଆୟୋଜନ ମୁଁ କରିଛି, ତୁମେ ଯାଇକି ସବୁ ଖାଇବ। ସେ ନିର୍ଦ୍ଦିଷ୍ଟ ସମୟ ଠିକ ସମୟରେ ପତର ପକାଗଲା ଏବଂ ଖାଦ୍ୟ ସବୁ ବଢାଗଲା। କୁକୁରମାନେ ମଧ୍ୟ ନିମନ୍ତ୍ରଣ ପାଇଁ ଆସି ଖାଇଲେ। ସେ ବାୟା ବାବାଙ୍କର ଗୁରୁ ଏଭଳି ସାଧନା ଶକ୍ତି ତାଙ୍କ ଭିତରେ ଥିଲା। ସେଇ ନାମାଚାର୍ଯ୍ୟ ବାୟା ବାବା ତାଙ୍କର ବାୟା ଗୀତାରେ ଲେଖିଲେ, କେଶବଙ୍କ କଥା ସର୍ବଦା କରୁ ଥିଲେ ସ୍ମରଣ, ନୁହଁ କଦାପି ଏ ମନ ପାପ ପଙ୍କେ ଗମନ।
କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ ହୋଇବୁ ଭବ ହେବୁ ଉଦ୍ଧାର।
ଜୟ ଚରମନାଥ ଗୁରୁସ୍ୱାମୀ କି। ଦେଖନ୍ତୁ ଗୋଟିଏ ପ୍ରମାଣ ବାୟା ବାବା ମଧ୍ୟ ବାୟା ଗୀତାରେ ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ 14 ଦିବି ଦିବିରେ ଦେଲେ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି ସେ ପୁରୁଷ ନା ନାରୀ। ସେ ପୁରୁଷ, ମୁଁ ଅତି ନିକଟରୁ ତିନିଥର ପ୍ରଭୁଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଯେତେବେଳେ ସ୍ୱଦେହରେ ପ୍ରଭୁ ଥିଲେ ସେ ସମୟରେ ସ୍ଥୂଳ ଶରୀରରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଆସିଛି ତିନିଥର ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଅତି ନିକଟରୁ। ପ୍ରବଚନ ପରେ ମତେ ଡକେଇଥିଲେ। ମୁଁ ତାଙ୍କର ପାଖରେ ବସି ଯେଉଁ କିଛି ମୁହୂର୍ତ୍ତ ମୁଁ ତାଙ୍କ ସହିତ ବିତେଇଛି, ସେତିକି ସମୟରେ ମୁଁ ଯାହା ଅନୁଭବ କରିଛି, କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଏ ଅନୁଭବ କର ମୂଳ ବହୁଳ,
ଅନୁଭବ କର ମୂଳ।
ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ତଳ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ। ପ୍ରଭୁଙ୍କୁ ମୁଁ ଅନୁଭବ କରିଛି, କିନ୍ତୁ ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳକୂଳ। ଜ୍ଞାନ ମାର୍ଗରେ ଯିବେ, ଜ୍ଞାନ ବାଟରେ ଦେଖିବେ। ଜ୍ଞାନ ବାଟରେ ଯଦି ଆମେ ଦେଖିବା, ମାଳିକାର ଅନେକ ପ୍ରମାଣ ରହିଥାଇପାରେ। ପଞ୍ଚସଖା ମାନେ ପ୍ରଭୁଙ୍କ ଉପରେ ଅନେକ ପ୍ରମାଣ ସିଦ୍ଧାନ୍ତ ଦେଇଛନ୍ତି, କିନ୍ତୁ ସର୍ବ ଉପରେ ଅନୁଭବ ଯାହା ଆପଣ କରିଥିବେ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସ୍ଥୂଳ ରୂପରେ ହେଉ ବା ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରଭୁଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ଅନୁଭବ କରିଥିବେ ସେ କଣ, ସେ ପୁରୁଷ ନା ନାରୀ, ସେ ପୁରୁଷ ନା ନାରୀ, ସେ କି? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି। କହିଲେ ପ୍ରକୃତି ପୁରୁଷ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ।
ମୌନ ରୂପଟିଆ କି ସୁନ୍ଦର ସାଜେ ବାବୁ,
କି ସୁନ୍ଦର ସାଜେ।
ଅନେକ ସମୟରେ ଆପଣ ଅନେକ ଅନୁଭବ କରିଥିବେ। ଅନୁଭବ ଶକ୍ତି ସବୁଠାରୁ ବଡ଼। ମେଡିକାଲ ଜଣେ ଯାଇଛି, 10 ଦିନ ମେଡିକାଲ କଷ୍ଟ ଭୋଗିକି ଆସିଛି। ତାକୁ ଆପଣ ପଚାରିବେ, ଆମେ ମେଡିକାଲ 10 ଦିନ ଯାଇକି ରହିଥିଲୁ, ଆଉ କଣ କଣ ମେଡିକାଲ ସବୁ ହେଲା, କେତେ କଷ୍ଟ ହେଲା, ସେ 5-10 ମିନିଟରେ କହିଦେବ। 10 ଦିନର ମେଡିକାଲ କଷ୍ଟକୁ ସେ 10 ମିନିଟରେ କହିଦେବ। ଆପଣ ଶୁଣିକି କଣ ଅନୁଭବ କରିପାରିବେ ମେଡିକାଲ କଷ୍ଟ? ନା, ଯିଏ ଭୁକ୍ତ ଭୋଗୀ ସିଏ ଅନୁଭବ କରି ଜାଣେ। ଅନୁଭବ ଯିଏ ଭୋଗିଛି ସିଏ ଯେମିତି ଅନୁଭବ କରିଥିବ, ଯିଏ ଶୁଣିଲା ସେ ସେତିକି ଅନୁଭବ କରିପାରିବ ନାହିଁ। ତେଣୁ ଯିଏ ଅତି ନିକଟରୁ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଅନୁଭବ କରିଥିବେ। ମୁଁ ଅନୁଭବ କରିଛି କଣ ନା ପ୍ରକୃତି ପୁରୁଷ ଏକ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ।
ମୌନ ରୂପଟିଆ କି ସୁନ୍ଦର ସାଜେ ବାବୁ,
କି ସୁନ୍ଦର ସାଜେ।
ପ୍ରଭୁଙ୍କୁ ଅନେକ ସମୟ ମୌନ ଥିବାର ଆପଣମାନେ ଦେଖୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ତାର ମଧ୍ୟ ପ୍ରମାଣ ଦେଲେ। ଆଉ ଆଦି ସେ ଅନାଦି ପୁଣି ଅନନ୍ତର ଭାବ ବାବୁ,
ଅନନ୍ତର ଭାବ।
ଆଉ ଭକ୍ତ ପୁଣି ପୁଣି ସେଉ ମୌନର ଭାବ ବାବୁ,
ମୌନର ଭାବ।
ଭକ୍ତ ହୃଦ ତଟିନୀରେ ଧରିଛନ୍ତି ନାବ ବାବୁ,
ଧରିଛନ୍ତି ନାବ।
କହିଲେ ପ୍ରକୃତି ପୁରୁଷ ଏକ ଅଙ୍ଗରେ ଦିବସ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଛନ୍ତି ଯାହା, ମାଳିକାର ନାମ ହେଲା 13 ଜନ୍ମ ଶରଣ। ମହାପୁରୁଷ ଲେଖିଲେ, କହିଲେ ଦିବସ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର
ବହୁଳ, ନିଶାରେ ନାରୀ ଆଚାର।
ପ୍ରଭୁଙ୍କୁ ଦେଖିଲେ ଜୀବ ହୋଇଯିବି ଶୁଣରେ ବ୍ରଜ କୁମାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ଏଭଳି ପ୍ରମାଣ ଦେଲେ, ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର। ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର, ଏଭଳି ପ୍ରମାଣ ଦେଇଛନ୍ତି। ଅର୍ଥାତ ଗୋଟିଏ ଶରୀରରେ ଏକ ଅଙ୍ଗରେ ପୁରୁଷ ନାରୀ, ନାରୀ ପୁରୁଷ, ଉଭୟ ପ୍ରକୃତି ପୁରୁଷ, ପ୍ରଭୁଙ୍କର ଏ ରୂପ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି କୋଉ ସ୍ଥାନରେ ଆସିଥିବେ, କୋଉ ଜାଗାରେ ଆସିଥିବେ ପ୍ରଭୁ, କୋଉ ଜିଲ୍ଲା ଭିତରେ ଆସିଥିବେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଗୁପତ ଭୂଇଁରେ ଖେଳ ଖେଳୁଥିବେ, ମଦନ ଗୋପାଳ ରହି
ବହୁଳ, ମଦନ ଗୋପାଳ ରହି।
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ ଗହେନି ଠାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ, ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଅଚ୍ୟୁତାନନ୍ଦ କହୁଛନ୍ତି ପଞ୍ଚକୋଶୀ ମଧ୍ୟରେ ନାଭି ଗୟା କ୍ଷେତ୍ର ଯୋଉଠି ହେଇଥିବ ସେଇ କ୍ଷେତ୍ର ଭିତରେ ଆସିବେ। ଦେଖନ୍ତୁ କେତିକି ପ୍ରମାଣ ମହାପୁରୁଷ ଦେଇଛନ୍ତି ପ୍ରଭୁଙ୍କ ବିଷୟରେ। କହିଲେ ନାଭି ଗୟା କ୍ଷେତ୍ର, ଭାରତରେ ତିନୋଟି ଗୟା ଅଛି, ଗୋଟେ ହେଲା ଶିର ଗୟା, ଗୋଟେ ହେଲା ପାଦ ଗୟା, ଗୋଟେ ହେଲା ନାଭି ଗୟା। ପାଦ ଗୟାଟା ଏବଂ ଶିର ଗୟା ଏ ଦିଟା ଓଡ଼ିଶା ବାହାରେ, କିନ୍ତୁ ପାଦ ନାଭି ଗୟାଟା କୋଉଠି ନା ଏ ଓଡ଼ିଶା ଭିତରେ। ସେ ଓଡ଼ିଶା ଭିତରେ କୋଉଠି ନା ଯାଜପୁର ଜିଲ୍ଲା। ଏ ଯାଜପୁର ବିରଜା ମଣ୍ଡଳ, ୟାକୁ ନାଭି ଗୟା କହନ୍ତି। ସତୀଙ୍କର ନାଭି ଅଂଶଟି ଏଠି ପଡିଥିଲା ବୋଲି ୟାକୁ ନାଭି ଗୟା କହନ୍ତି। ବ୍ରହ୍ମା ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ପାଞ୍ଚଟି ଯଜ୍ଞ ଭିତରୁ ଇଏ ଗୋଟିଏ କ୍ଷେତ୍ର ହଉଛି ଅନ୍ୟତମ, ତା ହଉଛି ବିରଜା ମଣ୍ଡଳ। ଏଠି ବ୍ରହ୍ମା କରିଥିଲେ କଣ ନା ଅଶ୍ୱମେଧ ଯଜ୍ଞ। ଯଯାତି କେଶରୀ ରାଜା ଯୋଉଠି 10 ଅଶ୍ୱମେଧ ଯଜ୍ଞ କରିଥିଲେ, ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଥିଲା ପଞ୍ଚକୋଶ। ପଞ୍ଚକୋଶଟି ୟାରି ଭିତରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ ପ୍ରମାଣ ଦେଲେ କଣ ନା କଳି ଯୁଗ ଶେଷ ଅଙ୍କରେ ମୁଇଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପ୍ରଭୁ କୋଉ ମଣ୍ଡଳରେ ଆସିଥିବେ ଏବଂ କୋଉ ପିତାମାତାଙ୍କ ନାଁ ତାଙ୍କର କଣ ହେଇଥିବ, ମହାପୁରୁଷ ତାର ପ୍ରମାଣ ଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ଗୁପ୍ତ ଗୀତା କଣ କହିଲେ ଏଇଥିରେ? ବାବୁରେ କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପିତା ନାମ ହେଇଥିବ ଯଦୁନାଥ, ମାତା ହେଲେ ସୁକାନ୍ତି, ତାଙ୍କର କୋଳ ମଣ୍ଡନ କଲି କଳିଯୁଗ ଶେଷ ଅଙ୍କରେ ମୁଁ ଜନ୍ମ ହେଇଥିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଶେଷ ଅଙ୍କ ୟାର ଠାର କଣ, ଏର ସଂକେତ କଣ? ଅଚ୍ୟୁତାନନ୍ଦ ଯୋଉ ସଂକେତ ଦେଲେ, ଶେଷ ଅଙ୍କ କହିଲେ କଣ? କଳିଯୁଗର ଶେଷ ରାଜା କିଏ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା, ଯାହା କଳି ମାଳିକା କହନ୍ତି। ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ଏଥି ଉତ୍ତାରେ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳର ବହୁ। କଳିଯୁଗ ଶେଷ ସମୟରେ ଶେଷ ହେଲା ବୋଲି ଆମେ କେମିତି ଜାଣିବା ନା କଳିର ଶେଷ ରାଜା ଯେତେବେଳେ ଥିବେ। କଳିର ଶେଷ ରାଜା କିଏ? ଏଇନା ରାଜା ଶାସନ ଅଛି ନା, ଏ ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
ରାଜା କେହି ନଥିବେ, ଆଳି ରାଜା ନାହାନ୍ତି, କନିକା ରାଜା ନାହାନ୍ତି, ଆଠଗଡ଼ ରାଜା ନାହାନ୍ତି, କେବଳ ଜଣେ ରାଜା ଅଛନ୍ତି ପୁରୀରେ, ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଏ ଉତ୍କଳର ଶେଷ ଗଜପତି ରାଜା, ଆଙ୍କ ପରେ ଆଉ କେହି ରାଜା ହେଇ ରହିବେ ନାହିଁ। ଏ ଉତ୍କଳର ଶେଷ ରାଜା, ତେଣୁ କଳିର ଶେଷ ଅଙ୍କ ଏ ଶେଷ ରାଜା ଦିବ୍ୟ ସିଂହ କି ବୁଝାଏ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଆଙ୍କ ପରେ ଆଉ କେହି ରାଜା ହେବେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କଳିମାଳିକା ବା ଇନ୍ଦ୍ରଗୋବିନ୍ଦ ଗୀତାରେ ପ୍ରମାଣ ଦେଲେ, ଯଦି ଏ ଶେଷ ରାଜା ସମୟରେ ମୁଁ ଅବତାରିତ ହେଇଥିବି, ଶେଷ ରାଜା ଦିବ୍ୟ ସିଂହ ଦେବ, ଆଙ୍କରି ସମୟରେ ଯିଏ ଅବତାର ହେଇଥିବେ ପ୍ରଭୁ। ମହାପୁରୁଷ କହିଲେ କଣ ନା କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ।
ପୁରୁଷ ପ୍ରମାଣ ଦଉଛନ୍ତି, ପ୍ରଭୁ ନିଜେ କହିଛନ୍ତି ଦ୍ୱାପର ଯୁଗରେ, ହେ ଉଦ୍ଧବ, ମାହାଙ୍ଗା ମହିମାପୁରରେ ମୋର ଜନ୍ମ ହେବ, ଆଉ ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। କେଶବ ରୂପରେ ଜୟ ଶ୍ରୀ ଗୁରୁସ୍ୱାମୀ କେଶବ ସୁନ୍ଦର କି ଜୟ, କେଶବ ସୁନ୍ଦର ଗୁରୁସ୍ୱାମୀ କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏଭଳି ପ୍ରମାଣ ଦେଇଛନ୍ତି। ଆହୁରି ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ପ୍ରମାଣ ଦେଇଛନ୍ତି, ଅନେକ ପ୍ରମାଣ। କହିଲେ ଯଦି ପ୍ରଭୁ ଜନ୍ମ ହେଇଥିବେ, ଯଦି ପ୍ରଭୁ ଅବତରିତ ହେଇଥିବେ, ତାହେଲେ ଚିହ୍ନ ଗୁଡ଼ିକ ଆମେ ତ ଦେଖିବା ଦରକାର ନା। କେଉଁ ସମୟରେ ଜନ୍ମ ହେଇଥିବେ, ଶରୀରରେ ଦେହରେ କି କି ଚିହ୍ନ ମାନ ଥିବ, ତାକୁ ଦେଖିଲେ ଆମେ ଜାଣିବା। ମହାପୁରୁଷ କହିଲେ ଶିବ ଚଙ୍କିତ ଏମାନ ଯେଉଁ ଚରଣେ ନୀତି, ଯହିଁ ପଦ୍ମ ଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି।
ଜହି ପଦ୍ମଯୋନି ଭଜତି ଗଣେ ଦିନ ଜ୍ୟୋତି, ଜହି ପଦ୍ମଯୋନି ଭଜତି ଗଣେ ଦିନ ଜ୍ୟୋତି।
କହିଲେ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ ଥିବ ଶରୀରରେ, ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଅଚ୍ୟୁତି। ଧ୍ୟାନ ଦେବେ କଥା ଉପରେ। ଇତି ସଂକେତ, ଇତି ସବୁ ଚିହ୍ନ ଗୁଡ଼ିକ ମହାପୁରୁଷ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ଅନେକ କଥା ରହିଛି ପ୍ରଭୁଙ୍କର ଲୀଳା। କଳିଯୁଗ ଶେଷରେ ପ୍ରଭୁ କି କି ଲୀଳା କରିବେ? ଯଦି ଆଜି ଆମେ ସମସ୍ତେ ଅନେକ ତାଙ୍କର ଅନୁଗାମୀ ମାନେ ତାଙ୍କର ଧାରା ନେଇଥିବା ଅନେକ ପ୍ରଭୁଙ୍କୁ ଅନୁଭବ କରିସାରିଛେ। ଶଶାଗରା ମହିବାସୀ ସାରା ସଂସାର ପ୍ରଭୁଙ୍କୁ କେତେବେଳେ ଜାଣିବେ, ପ୍ରଭୁଙ୍କୁ କେତେବେଳେ ଚିହ୍ନିବେ, ପ୍ରଭୁଙ୍କର ଶରଣାଗତ ବା ପ୍ରଭୁଙ୍କର ଲୀଳା ବିଷୟରେ କେତେବେଳେ ଅବଗତ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ମୀନ ଶନି ଗୁରୁ ଭାରରେ ପଡ଼ିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ ବହୁଳ
ଏହି ଅଙ୍ଗେ ଧ୍ରୁବ ଧ୍ରୁବ।
ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୀନ ରାଶିରେ ଶନି ଯେତେବେଳେ ଆସିବେ, ଆପଣ ଦେଖନ୍ତୁ ମୀନ ରାଶିକି ଶନି ପ୍ରତି 32-33 ବର୍ଷରେ ଆସନ୍ତି, ବୁଝିଲେ? ଶନି ଯେତେବେଳେ 12 ଗୋଟେ ରାଶି ରହନ୍ତି 2.5 ବର୍ଷ, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ଇଏ 12ଟା ରାଶି। ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ଶନି ଥରେ ମୀନ ରାଶିରୁ ଯାଇ ପୁଣି ଆଉ ଥରେ ମୀନ ରାଶିକି ଆସିଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗି ଯାଇଥାଏ। ଅନେକ ବାର ଶନି ଆସିଛନ୍ତି ମୀନ ରାଶିରୁ ପୁଣି ଯାଇଛନ୍ତି। କିନ୍ତୁ ଅଚ୍ୟୁତ କହିଲେ ସାରା ବିଶ୍ୱ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ କେତେବେଳେ ଜାଣିବେ, ଚିହ୍ନିବେ? ଏଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ, କେହୁ ବୁଝିବ ଏହାର ମର୍ମ ସୁଜନେ ରେ,
କେହୁ ବୁଝିବ ଏହାର ମର୍ମ ସୁଜନେ।
ବୋଲେ ପ୍ରଭୁଙ୍କୁ କେତେବେଳେ ଏହି ପରା ଭଗବାନ ନର ରୂପଧାରୀ ସେ ନାରାୟଣ, ଏଇ କଥାକୁ ସାରା ଜଗତ କେତେବେଳେ ଜାଣିବ ନା ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ। ମୀନ ରାଶିରେ ଶନି କେତେବେଳେ ପୁଣି ଆସିବେ ନା ଅନେକ ଥର ଆସିଛନ୍ତି, ତାହେଲେ ସେତେବେଳେ ତ ଜଗତ ଜାଣିପାରି ନାହିଁ ନା ସମସ୍ତେ ଜାଣିପାରି ନାହାନ୍ତି। ସମସ୍ତେ କେତେବେଳେ ଜାଣିବେ ନା ମୀନ ଶନି ଗୁରୁବାରରେ ପଡିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ। ମୀନ ରାଶିରେ ଶନି ଯିବେ ଯେତେବେଳେ ଗୁରୁବାର ଦିନ ହେଇଥିବ, କେତେବେଳେ ତାହା ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ଯିବେ ମୀନ ରାଶିକି ଏବଂ ରହିବେ 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ଏଇ 2.5 ବର୍ଷ ଆପଣ ଦେଖିବେ ଯେତେବେଳେ ସାରା ବିଶ୍ୱ ହାହାକାର ବିଶ୍ୱରେ ଦେଖାଦେବ, ସାରା ବିଶ୍ୱବାସୀ ଯେତେବେଳେ ତ୍ରାହି ତ୍ରାହି ଡାକ ଦେବେ, ସେତେବେଳେ ହିଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକଟ ହେବ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ ଜାଣିବେ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ହରି ହରି ଘୋଷ ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ
କଥା ଉପରେ ଚିଠି ଗୋଟେ ଆସିଥିଲା, ନିବେଦନ ଆସିଥିଲା, କଳି ଯୁଗ କଳି କିପରି ସରୁଛି। ଆମେ ଆଲୋଚନା କରିଛେ ଅନେକ କଥା ଠାକୁରଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ, କଳ୍କୀ ଅବତାର ବିଷୟରେ କିଛି କିଛି ପ୍ରମାଣ ଆମେ ମାଳିକା ପ୍ରମାଣ ଦେଇଛୁ। ଆହୁରି ଅନେକ କଥା ରହିଛି, ଆହୁରି ଅନେକ ରହିଛି, ସଂକେତ ରହିଛି। ଆଉ ଶରୀରରେ କି କି ଚିହ୍ନମାନ ଥିବ, ଆଉ କଣ କଣ ଲକ୍ଷଣ ଥିବ, ଆଉ କି ମାଳିକା ପ୍ରମାଣ, ଏ ସବୁ ରହିଛି। କିନ୍ତୁ ମହାପୁରୁଷ କହୁଛନ୍ତି ପ୍ରଭୁ ସେତେବେଳେ ସାରା ବିଶ୍ୱବାସୀ, ସାରା ଜଗତ ପ୍ରଭୁଙ୍କର ଶରଣାଗତ ହେବେ, ପ୍ରଭୁଙ୍କୁ ସେତେବେଳେ ସ୍ୱୀକାର କରିବେ, ପ୍ରଭୁଙ୍କୁ ମାନିବେ। ଏହି ପରା ଭଗବାନ କେତେବେଳେ ମୀନ ରାଶିରେ ଶନି ଯେତେବେଳେ ଆସିବେ। କାହିଁକି ସେତେବେଳେ କଣ ହବ କି? ମହାପୁରୁଷ ଲେଖିଲେ ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଭାରତେ ଲୋଡ଼ିବେ ଧରମ ଶାନ୍ତ କରି ଭଜ ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟରେ। ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର ଆପଦ ବିପଦ ଜୋରେ ପଡ଼ିବ। ଏ 2022 ମସିହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ୟା ପରେ 2023 ମସିହା ଆସିବ, ସେତେବେଳେ ପୁଣି 24 ମସିହା ଆସିବ, ସେତେବେଳେ ମୀନ ରାଶିରେ ଶନି ରହିବେ 27 ଯାକେ। କିନ୍ତୁ 23 ମସିହା ଆର ବର୍ଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କଣ ହବ? 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ ବହୁଳ
ହୋଇବ ଜଳ ଗହଳ।
24 ଅଙ୍କରେ ଗୋପତମାରିଣୀ ଶୁଣ ବୀର ତାର ବାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ ହବ? ମହାପୁରୁଷ କହୁଛନ୍ତି 23 24ରେ ନା ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ।
ମୋର ଧ୍ୟାନ ପୀଠ ଠାରେ।
ମୋର ପିତା ଗଳିଆ ଭକତ ଦେଖିବ ତୋ ନୟନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଶ୍ଚିମ ପଟ, ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ ରହିଲା ହୀରାକୁଦ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଉପରେ ହୀରାକୁଦ ବନ୍ଧ ତିଆରି ହେଇଥିଲା। 1947ରେ ଆରମ୍ଭ ହେଇ 1958ରେ କାର୍ଯ୍ୟକ୍ଷମ ହେଇଥିଲା ହୀରାକୁଦ ବନ୍ଧ। ସେ ହୀରାକୁଦ ବନ୍ଧ ଭାଙ୍ଗିବ, ଯାହାକୁ ଅର୍ଚିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ 26 ଠାବରେ ହୀରାକୁଦ ଉଛୁଳିବ, ହୀରାକୁଦ
ଉଛୁଳିବ।
ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ,
ବାବୁ ଜଳାର୍ଣ୍ଣବ ହେବ।
ହୀରାକୁଦ ବନ୍ଧ ଭାଙ୍ଗିବ, ହୀରା ପାରା କହିଲେ ପାରାଦୀପ ପୁରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ
ବହୁଳ 22 ପାବଛେ ମୀନ।
ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ପାବଛରେ ମୀନ ଖଳି ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଅତି ନିକଟ ଭବିଷ୍ୟତରେ ଘଟଣା ଘଟିବାକୁ ଯାଉଛି। ହୀରା ପାରା ଦୁଇଟି ଏକାଠି ହେବେ। ତେଣୁ ଏଭଳି ବିଷମ ପରିସ୍ଥିତିରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ କଣ ହବ ନା ଏ ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆଉ ସେତେବେଳେ ମହାପୁରୁଷ ପୁଣି ପ୍ରମାଣ ଦେଲେ, କହିଲେ କଣ ହେବ ଏହା ପରେ ପରେ ନା ଭାରତ ଉପରେ ଚାଇନା ଆକ୍ରମଣ କରିବ, ଯୁଦ୍ଧ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ହୋଇ ପ୍ରମାଣ,
ଓଡ଼ିଶା ହୋଇ ପ୍ରମାଣ।
ସବୁ ଉନ୍ନତି ହୋଇବ ଟିକେ ଟିକେ ରାମ ଶୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଗକୁ ଟିକେ କହିବି ଯାଉଛୁ କଣ କଣ ଘଟଣା ଘଟିବ। ମହାପୁରୁଷ କହିଲେ କଳି ଯୁଗରେ ମହାଭାରତର ଓଡ଼ିଶା ଭୂଇଁ ପ୍ରମାଣ। 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ କୁରୁ ପାଣ୍ଡବ ମାନଙ୍କ ଭିତରେ କୁରୁକ୍ଷେତ୍ର ଯୋଉ ହେଇଥିଲା ସରି ନାହିଁ, ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି। ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧଟି ଚାଇନା ଭାରତ ବା ମହାପୁରୁଷ ଲେଖିଛନ୍ତି ମାଳିକାରେ ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ପୃଥିବୀ ହୋଇଯିବ ନାର ଖାର ସୁଜନେ, ପୃଥିବୀ
ହୋଇଯିବ ନାର ଖାର ସୁଜନେ।
ମହାସମର କଲେ ଯୁଦ୍ଧ ଦେଶ ଦେଶ ଭିତରେ। ଦେଖନ୍ତୁ, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ, ସେପଟେ ମଧ୍ୟ ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏବଂ ଏଇଭଳି ଯୁଦ୍ଧ ଦେଶ ଦେଶ ଭିତରେ ଲାଗିବ। କିନ୍ତୁ ଭାରତ ଆମେ କାହିଁକି ଡରିବା ନା, ଭାରତ ଉପରେ ଯଦି ଆକ୍ରମଣ କରିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୋର ମାନେ ଅତି ପ୍ରବଳ ହେବେ,
ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁଟିଆ ଭୂରି ଶ୍ରବା ସେ ତ ଜନମ ସୁର ଦେଶେ ଯେ। ଚାଇନା ଭାରତ ଉପରେ ଆକ୍ରମଣ କରିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଯଦି ଏତେ ବିପଦ ଆପଦ ଅଛି, ଉଦ୍ଧାର ପାଇବାର ବାଟ ମହାପୁରୁଷ ଲେଖିଛନ୍ତି, ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ହେଇଛି। ପ୍ରଭୁ ସେଇ ସମୟରେ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ କଣ କରିବେ ନା, କୋଷ ଚିହ୍ନି ମନ୍ତ୍ର ଦେବେ, ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ,
ସ୍ନାୟୁ ଦେଖି ପ୍ରମାଣକୁ କରିବୁ ତୁ ଟାଣ ବାବୁ,
କରିବୁ ଟାଣ।
ଉଦ୍ଧାର ପାଇବା ଏ ଆପଦ ବିପଦ ସଙ୍କଟରୁ। ତ୍ରାହି ତ୍ରାହି ଭକ୍ତ ଡାକ ଦେଇଥିବେ, ଯୁଦ୍ଧର ଘନଘଟା, ପ୍ରକୃତିର ଭୟାବହ ପ୍ରକୋପ, ଆଦରୁ ଆମେ କେହି ରକ୍ଷା ପାଇପାରିବା ନାହିଁ। 27 ମସିହା ଯାଏ ଗୋଟେ ଗୋଟେ ମସିହା କଥା ଯଦି ଆଲୋଚନା କରିଥାନ୍ତୁ, 22, 23, 24, 25, 26, 27 ମସିହା ଯାଏ ମହାପୁରୁଷ କହୁଛନ୍ତି 28 ଠାରୁ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, ଊନବିଂଶ ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ଏ ଭାରତ ବିଶ୍ୱ ଦରବାର ଥରେ ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ସାରା ବିଶ୍ୱକୁ ଆଲୋକିତ କରିବ। କାହିଁକି ନା ଭାରତରେ ପ୍ରଭୁ ଜନ୍ମ ହେଇଛନ୍ତି। ଯଦି ଭାରତ ଭିତରେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶା ଭିତରେ ଯାଜପୁର ଜିଲ୍ଲାରେ ଜନ୍ମ ହେଇଛନ୍ତି, ଯାଜପୁର ଜିଲ୍ଲାରେ ବଗାର ଗ୍ରାମରେ ଜନ୍ମ ହେଇଛନ୍ତି, ଯୋଉଠି ଜରିଆ ନଦୀ କଳକଳ ହେଇ ବହି ଯାଇଛନ୍ତି। ତେଣୁ ଏଭଳି ଭାବରେ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଆଉ ସେତେବେଳେ ଉଦ୍ଧାର ପାଇବାର ବାଟ ମହାପୁରୁଷ କହିଲେ, ନିଜ ନାମେ ମନ୍ତ୍ର ଦେବେ, ନିଜେ ଗୁରୁ ହୋଇ ବାବୁ,
ନିଜେ ଗୁରୁ ହୋଇ,
ଯୁଗ ଶେଷେ ଆସନ୍ତି ସେ ଗୁରୁ ରୂପ ହୋଇ ବାବୁ,
ଗୁରୁ ରୂପ ହୋଇ।
ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର ନୁହେଁ, କୋଷ ଦେଖି ମନ୍ତ୍ର ପ୍ରଭୁ ଦେଇଛନ୍ତି। ମହାପୁରୁଷ କହୁଛନ୍ତି ତାଙ୍କର ଶରଣାଗତ ହବା, ଆଉ ଅଷ୍ଟ ଅଙ୍ଗ ଲଗାଇ ତୋ ପ୍ରମାଣ କରିବୁ ବାବୁ,
ପ୍ରମାଣ କରିବୁ,
ସହଜ ସୂତ୍ରରେ ରାମ ପଡ଼ିକି ତରିବୁ ବାବୁ, ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯଦି ଏତିକି ସବୁ ସଙ୍କଟ ଆପଦ ବିପଦ ଏ 22ରୁ 27 ମସିହା ଯାଏ ଅଛି, ତାହେଲେ ଉଦ୍ଧାର ପାଇବାର ବାଟ କଣ ନା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ କହିଲେ କଣ ନା, ସେଇ ସଦଗୁରୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ଶରଣାପନ୍ନ ହେବା। କିଭଳି ନା, କହୁଅଛି ରାମ ତୋତେ ଗୁପତ ବାରତା ବାବୁ,
ଗୁପତ ବାରତା,
କଳି ଅନ୍ତ ପୁଣି କୋଷ ଦେହ ଗୀତା ଗୀତା ବାବୁ, ଦେହ
ଗୀତା ଗୀତା।
ଏଭଳି ସବୁ ମହାପୁରୁଷ ମାନେ ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ କହିଦେଇଯାଇଛନ୍ତି। ଆମକୁ ସତର୍କ କରି ସଚେତନ କରି ଭୟଭୀତ ପାଇଁ ନୁହେଁ, ମାଳିକା ଭୟ ଦେଖାଇବା ପାଇଁ ନୁହେଁ, ସତର୍କ ସଚେତନ କରିବା ପାଇଁ ସମାଜକୁ। ତେଣୁ ଆଜି ଆମେ ଆଲୋଚନା ଗୋଟିଏ ବିଷୟ କଲେ, ଭଗବାନ କାହିଁକି ଅବତାର ନିଅନ୍ତି ନା, ଧର୍ମ ସ୍ଥାପନ, ଅଧର୍ମର ବିନାଶ, ଦୁଷ୍ଟ ଦଳନ, ସନ୍ଥ ପାଳନ, ପାପର ବିନାଶ ପାଇଁ। ଯଦି ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳି, ଅନେକ ଅବତାର ପ୍ରଭୁ ହେଇଛନ୍ତି ଚାରି ଯୁଗରେ। ଗୋଟିଏ ଅବତାର ପ୍ରଭୁଙ୍କର କଳି ଯୁଗରେ, ତା ହଉଛି କଳ୍କୀ ଅବତାର। ଯଦି ଏ କଳ୍କୀ ଅବତାର ପ୍ରଭୁ ହେବେ, ମହାପୁରୁଷ କହୁଛନ୍ତି କେତେବେଳେ ହେବେ? କଳି ଯୁଗ ଶେଷ ସମୟରେ ହେବେ। ଏ କଳି ଯୁଗର ବାରଣ ବେଳ କଲେ ଶେଷ ବେଳା। ଆଉ ଶେଷ ବେଳ ହେବେ କୋଉ ଜାଗାରେ ହେବେ? ମହାପୁରୁଷଙ୍କ ତାଙ୍କର ମଧ୍ୟ ମହାପୁରୁଷ ମାନଙ୍କର ମାଳିକା ପ୍ରମାଣ ଠାକୁରଙ୍କ ସମ୍ବନ୍ଧରେ ଆମେ ଦେଲେ। କେଉଁ ବର୍ଣ୍ଣରେ ଆସିବେ, କେଉଁ ସ୍ଥାନରେ ଆସିବେ, କେଉଁ ନାମରେ ଆସିବେ, କେଉଁ ନାମର ପ୍ରଚାର କରିବେ ଏବଂ କେଉଁ କ୍ଷେତ୍ରରେ ଆସିବେ, ଏସବୁର ଆମେ ଆଜି ମାଳିକାର ପ୍ରମାଣ ଆପଣଙ୍କ ନିକଟରେ ରଖିଲୁ। କିନ୍ତୁ ମହାପୁରୁଷ ଆହୁରି ମଧ୍ୟ କହୁଛନ୍ତି, ବାବୁରେ, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ ବହୁଳ।
ଭଜ ହରେ କୃଷ୍ଣ ନାମ।
ହରିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ପାପ ସଂସାର ଉଦ୍ଧାର ପାଇବାକୁ ହେଲେ ମହାପୁରୁଷ ବାଟ ବତେଇଛନ୍ତି, ସେ ପ୍ରଭୁଙ୍କର ଶରଣାଗତ ହୁଅ, ପ୍ରଭୁଙ୍କ ନାମ ନଉଥା, ସେ ପ୍ରଭୁଙ୍କୁ ଧରିଥା, ସେ ଗୁରୁସ୍ୱାମୀକି ଧରିଥା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଭଳି ଅନେକ ସତର୍କବାଣୀ ଆମକୁ ଦେଇଛନ୍ତି। କାରଣ ଆଗାମୀ ଯଦି ପ୍ରଶ୍ନ ଯୋଉଠି ଅଛି ଉତ୍ତର ମଧ୍ୟ ସେଇଠି, ଯୋଉଠି ସମସ୍ୟା ଅଛି ତାର ସମାଧାନ ମଧ୍ୟ ସେଇଠି, ଯୋଉଠି କିଛି ଆପଦ ବିପଦ ଅଛି ସେଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ ମହାପୁରୁଷମାନେ ମାଳିକା ଶାସ୍ତ୍ରରେ କହିଛନ୍ତି। ଏତେ ଗୁଡ଼ିଏ କଥା ଆମେ ଆଲୋଚନା କଲେ, ଆହୁରି ଅନେକ କଥା ମାଳିକା ଶାସ୍ତ୍ର ରହିଛି। ଯଦି ପ୍ରଭୁଙ୍କର କରୁଣା ହୁଏ, କୃପା ହୁଏ, ବିଧିବଦ୍ଧ ଭାବରେ ଆପଣଙ୍କୁ ଆମେ ଅନେକ ସବୁ କଥା ପ୍ରଭୁଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କର ଶାସ୍ତ୍ର ପ୍ରମାଣ, ମାଳିକା ପ୍ରମାଣ କଣ ରହିଛି ସେ ବିଷୟ ଆମେ ଆଲୋଚନା କରି ଆପଣଙ୍କ ନିକଟରେ କହିବୁ। ଆଜି ତ ସମୟ ବହୁତ କମ ସମୟ ମଧ୍ୟ ଦେଇଛନ୍ତି, ମୁଁ କହିଦେଲି, ମୋତେ ଟିକେ ଅଧିକା ସମୟ ଦେବେ, ଯାହାକି ଗୋଟେ ଗୋଟେ କରି ବିସ୍ତାରିତ ଭାବରେ ମୁଁ ଆଲୋଚନା କରିପାରିବି ମାଳିକାର ପ୍ରମାଣ ଦେଇ। କିନ୍ତୁ ଯାହା ହଉ, ଯେତିକି ସମୟ ମିଳିଛି ଅନୁଷ୍ଠାନ ନିକଟରେ, ମନ୍ଦିର ପରିଚାଳନା ବା ଆଶ୍ରମ ପରିଚାଳନା କମିଟି ନିକଟରେ, ଏ ଧାମର ପରିଚାଳନା କମିଟି ନିକଟରେ, କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଚିରଋଣୀ, ଚିରକୃତଜ୍ଞ। ଆପଣମାନେ ଅନେକ ସମୟ ଧରି ଏଠାରେ ବସି ଶୁଣିଛନ୍ତି। ଗୋଟିଏ କଥା ମୁଁ କହିକି ହିଁ ମୁଁ ସତ୍ସଙ୍ଗ ସାରିବି। ମୁଁ ଯାଇଥିଲି ବ୍ରହ୍ମପୁର ସାଇଟି, ପ୍ରବଚନ ଯେତେବେଳେ 7ଟା ବେଳେ ଆରମ୍ଭ କଲି, ମୁଁ ଦେଖିଲି ପ୍ରାୟ 2000 3000 ଖଣ୍ଡେ ବସିକି ଶୁଣୁଛନ୍ତି। ଯେମିତି ଘଣ୍ଟେ 2 ଘଣ୍ଟା ବିତିଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଠିକି ସବୁ ପଳେଇଗଲେ। ସଭା ଶେଷରେ ଦେଖିଲି ଜଣେ ବସିଛି, ମୁଁ କହୁଛି, ମୁଁ କହିଲି କାଳେ ଇଏ ଉଠିକି ପଳେଇଯିବ, ଶୁଣିବି କାହାକୁ, ଚେୟାର ଟେବୁଲକୁ ନା ପାଲକୁ? ଏଇ ଭୟରେ ଲୋକ ଲଜ୍ଜା ଆଉରୁ ମୁଁ ପ୍ରବଚନ ବନ୍ଦ କରିଦେଇ ସେ ଭାଇକି ଡାକିଲି। କହିଲି, ଭାଇ ଟିକେ ଶୁଣିବ ନା? କାହିଁ ଡାକିଲ? କହିଲେ, ଆଚ୍ଛା, 7ଟା ବେଳେ 2000 ଖଣ୍ଡେ ବସିକି ଶୁଣୁଥିଲେ, 9ଟା ବେଳକୁ ସବୁ ପଳେଇଗଲେଣି, 2 ଘଣ୍ଟା ଭିତରେ ସବୁ ପଳେଇ, ତମେ ଏକୁଟିଆ ବସିଛ। ଆଚ୍ଛା ଭାଇ, ଯାହା ମୋ ପ୍ରବଚନ ତମକୁ ଭଲ ଲାଗିଲା, ସେଇଥିପାଇଁ ମୁଁ କୋଟି ଦଣ୍ଡବତ, କୋଟି ଧନ୍ୟବାଦ ତୁମକୁ ଦଉଛି। ଶେଷ ପର୍ଯ୍ୟନ୍ତ ବସିକି ତମ ପ୍ରବଚନ ଶୁଣିକି ମୋ ମାନ ସମ୍ମାନ ଟିକେ ରଖିଦେଲ। ସେ ଭାଇ ଜଣକ ମତେ ପାଖକୁ ଆସିଗଲା, କହିଲେ, ତମକୁ ଏଠି ଡାକିଛି କିଏ? ମୁଁ କହିଲି, କାହିଁ ଏମିତି କଣ କହୁଛ? ନା, ତମ ଟିକେ ସାଧାରଣ ଜ୍ଞାନ ନାହିଁ। କହିଲେ, ଏମିତି କଣ କହୁଛ? କାହିଁ ଦେଖ, ତମେ ଯୋଉ, ମୁଁ କାହିଁକି ଏମିତି କହୁଛି ନା, ତମେ ଯୋଉ ପ୍ରବଚନ 2 ଘଣ୍ଟା କାଳ ଦେଲ, ଇଏ ଯାହା ଯାହା କହିଲ, ଏଠି କାହାକୁ 2000 ଖଣ୍ଡେ ବସିକି ଶୁଣୁଥିଲେ, କାହାକୁ ଭଲ ଲାଗିଲାନି। ସେଇଥିପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଉଠିକି ପଳେଇ ଯାଇଛନ୍ତି। ମୁଁ ଏଠି ଏକୁଟିଆ ବସିଛି, ମତେ ତମ ପ୍ରବଚନ ଭଲ ଲାଗୁଛି ଭାବୁଛ ନା? ନା ଆଉ ବସିଛ କାହିଁକି? ନା, ମୁଁ ଏଇଥିପାଇଁ ବସିଛି, ଯେଉଁମାନେ ପ୍ରବଚନ ବସିକି ଶୁଣୁଥିଲେ ପ୍ରଥମରୁ, ଇଏ ଗୋଟେ ପରେ ଗୋଟେ ଉଠିକି ପଳେଇ ଯାଇଛନ୍ତି, ସେମାନେ ଖାଲି ହାତରେ ଆସିଥିଲେ, କାହିଁ କଉଡ଼ି ଟିକେ ଏଠିକି ଆଣିନଥିଲେ, ତମ ପ୍ରବଚନ ଭଲ ଲାଗିଲାନି, ଖାଲି ହାତରେ ଘରକୁ ପଳେଇଗଲେ। କିନ୍ତୁ ମୁଁ ଏଠି ତମ ପ୍ରବଚନ ମତେ ଭଲ ଲାଗୁନଥିଲେ ମଧ୍ୟ ମୁଁ ଜବରଦସ୍ତିଆ ବସି, କାହିଁକି ନା ମୁଁ ଏଠିକି ଖାଲି ହାତରେ ଆସିନି। କହିଲେ, ଆଉ କଣ ନେଇକି ଆସିଛ କି? ନା, ତମେ ଯୋଉ ପେଣ୍ଡାଲ ଉପରେ ବସ, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟ୍ ପଡିଛି ସେଇଟା ମୋର। କେତେବେଳେ ତମେ ତମ ପ୍ରବଚନ ସାରିବ, ମୋ ବେଡସିଟ୍ ନେଇକି ମୁଁ ଘରକୁ ଯିବି, ତାରି ଅପେକ୍ଷାରେ ବସି, ତମ ପ୍ରବଚନ ଶୁଣିବା ଅପେକ୍ଷାରେ ନୁହଁ। ୟାନି ଗୁଣିମଣ୍ଡଳୀ ସୁଧୀଜନେ, ପ୍ରଭୁଙ୍କର ଧାରା ନେଇଥିବା ସମସ୍ତ ମା, ସମସ୍ତ ଭାଇମାନେ, ମୋର ଗୁରୁ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ନିବେଦନ, ଏଭଳି ବେଡସିଟ୍ ଉଠାବାଲା ଭଳିଆ ସେମିତି କେହି ବସିନାହାନ୍ତି ତ? ଯଦି ବସିନାହାନ୍ତି ତାହେଲେ ଭଲ। ସେ ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ, ତାଙ୍କ ପ୍ରଭୁଙ୍କର କୃପା କରୁଣା ଫଳରେ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ବିତୁ, ସମସ୍ତେ ନିରୋଗୀ ଜୀବନଯାପନ କରନ୍ତୁ, ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ, ଏ ସଂସାର କରୋନା ବ୍ୟାଧି ଦୂରୀଭୂତ ହେଇଯାଉ, ଏତିକି ପ୍ରଭୁ କେଶବ ସୁନ୍ଦରଙ୍କ ନିକଟରେ ଆମର ପ୍ରାର୍ଥନା। ତ ଆସନ୍ତୁ ପ୍ରଭୁଙ୍କର ଜୟଗାନ କରି, କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଆଜିର ସତ୍ସଙ୍ଗ ସାରିବା। ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି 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 ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ। ତାଳି ତାଳି ହୁଳହୁଳି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଶ୍ରୀ ଚରମନାଥ କେଶବ ସୁନ୍ଦର की ଜୟ। ଶ୍ରୀ ଚରମନାଥ ଗୁରୁ ସ୍ୱାମୀ की ଜୟ। ଜଗନ୍ନାଥ ସ୍ୱାମୀ की ମହାପୁରୁଷ ଅଚ୍ୟୁତାନନ୍ଦ जी की ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ जी की ମହାପୁରୁଷ ହରିଦାସ जी की परम ପୂଜ୍ୟ ସଦଗୁରୁ ଭଗବାନ की बोलिए ଗାୟତ୍ରୀ ମାତା की ସଂସାର କଲ୍ୟାଣ ହେଉ ବୋଲାନ୍ତେ କବାର। ଏ କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ହେଉ ବୋଲାନ୍ତେ କବାର। ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ ବୋଲାନ୍ତେ କବାର। ପ୍ରଭୁ କେଶବ ସୁନ୍ଦର ଚରମନାଥଙ୍କର ସମସ୍ତଙ୍କ ଉପରେ କୃପା ବୃଷ୍ଟି ରହୁ, ବୃଷ୍ଟି ବର୍ଷୁ ବୋଲାନ୍ତେ କବାର। ସମସ୍ତଙ୍କୁ ନିବେଦନ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଜୀବନରେ ଯଦି କିଛି ଧନ ରୋଜଗାର ଆମେ କରିଛେ, ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ ସେ ପାପ କିଣି। ନିଜ ରୋଜଗାର ଏକ ଅଂଶ ଧର୍ମ କାର୍ଯ୍ୟରେ ଆମେ ବିନିଯୋଗ କରିବା। ତେଣୁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ହାତ ଯୋଡ଼ି ନିବେଦନ, ନିଜ ରୋଜଗାର ନିଜ ଆୟର ଏକ ଅଂଶ ଏ କ୍ଷେତ୍ର ପାଇଁ ବା ଏ ଧର୍ମ ପାଇଁ ଆପଣ କେତେ ବିନିଯୋଗ କରନ୍ତୁ, ଦାନ କରନ୍ତୁ। ଆଉ ଦାନର ପୁଣ୍ୟ ଯାହା ଅନ୍ୟ କେଉଁଥିରେ ସେ ପୁଣ୍ୟ ମିଳେ ନାହିଁ। ଦାନ କଲେ ଯେଉଁ ପୁଣ୍ୟ ମିଳେ ଆଉ କେଉଁଥିରେ ସେ ପୁଣ୍ୟ ମିଳିବ ନାହିଁ। ତେଣୁ ଧନ ଅର୍ଜନେ ଧର୍ମ କରିବା, ଆଉ ସେଇ ଧର୍ମ ବଳ ଦ୍ୱାରା ନରହରି ଭଗବାନ କେଶବ ସୁନ୍ଦରକୁ ଆମେ ପାଇପାରିବା। ବୋଲାନନ୍ଦ କବାର। ତ୍ରୁଟି ବିଚ୍ୟୁତି ଥିଲେ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିନେଉଛୁ, କ୍ଷମା ଆପଣ କରିଦେବେ। କଥା ପ୍ରସଙ୍ଗରେ ଯଦି କିଛି କଥା ଆପଣଙ୍କୁ କଷ୍ଟ ଦେଇଥାଏ, ଭଲ ଲାଗିନଥାଏ, ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିଦେବେ। ଯଦି କିଛି ଭଲ ଲାଗିଥାଏ ତାହେଲେ ସେ ପ୍ରଶଂସା ମୁଁ କରିବେ ନାହିଁ, ସେ ପ୍ରଶଂସାର ପାତ୍ର ମୋ ପ୍ରଭୁ ଗୁରୁସ୍ୱାମୀ କେଶବ ସୁନ୍ଦର ପ୍ରଭୁଙ୍କର ପାଦ ତଳେ ସେ ପ୍ରଶଂସାକୁ ଅଜାଡ଼ି ଦେବେ। ଏତିକି ମୋର ନିବେଦନ। ଏବଂ ସମସ୍ତଙ୍କୁ ନିବେଦନ, କେହି ଉଠିବେ ନାହିଁ। ୟା ପରେ ପରେ ମୋର ଯୋଉ ଭାଇ ଅଛନ୍ତି ପଙ୍କଜ ଜାଲ, ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର କ୍ଷେତ୍ର କ୍ଷେତ୍ରରେ ଯାହାଙ୍କର ସଙ୍ଗୀତର ତାନ ସମସ୍ତଙ୍କୁ ମନମୁଗ୍ଧ କରିଦିଏ, ତାଙ୍କର ଭଜନ ତାଙ୍କର କଣ୍ଠସ୍ୱର ଆପଣ ଶୁଣିବେ, ବସି ରହିଥାନ୍ତୁ। ଯାହା ହଉ, ମୁଁ ବିଶେଷ ଭାବରେ ଆହୁରି ଧନ୍ୟବାଦ ଦେବି ଯେ କି ଆମର ସାଧନା ଟିଭି, ସନ୍ଧାନ ଟିଭି, ସନ୍ଧାନ ଟିଭିକୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଏସବୁ ଗୁଡ଼ିକୁ ରେକର୍ଡ କରିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ପ୍ରଭୁଙ୍କର ଏ ବାର୍ତ୍ତା, ପ୍ରଭୁଙ୍କର ଲୀଳା। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇଠାରେ ହିଁ ବିଦାୟ ମାଗୁଛି। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ବୋଲନ୍ତେ କବାର।
ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରଞ୍ଜିତ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବା ଏବେ। ଦର୍ଶକ ବନ୍ଧୁ, ଆନନ୍ଦ ବଜାର ଖୋଲା ହୋଇଗଲାଣି। ଆମର ବାପୁଜୀ ଯୁବକ ସଂଘର ସେବାୟତ ଭାଇମାନଙ୍କୁ ଅନୁରୋଧ, ସେମାନେ।